କମାଣ୍ଡର ଅନନ୍ୟା ଅବସ୍ଥିଙ୍କ ନେତୃତ୍ୱରେ ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପରେଡ କାର୍ଯ୍ୟକ୍ରମର ଶୁଭାରମ୍ଭ ହେଉଛି। ଏଠାରେ ଡେପୁଟି କମାଣ୍ଡର ଶ୍ରୀ ଶରତ ଜାନୁନ ଦ୍ୱିତୀୟ କମାଣ୍ଡର ଭାବେ ଯୋଗ ଦେଇଛନ୍ତି। ପରେ ପରେ ଆସିଷ୍ଟାଣ୍ଟ ଅଫିସର of police Shri Parameswaram Hansda addition ଭାବରେ ପରେଡ ବାହିନୀକୁ ପରିଚାଳନା କରୁଛନ୍ତି। ସର୍ବପ୍ରଥମେ 120 ଇନଫଣ୍ଟ୍ରି ବାଟାଲିୟନର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ମୁଖ୍ୟ ଅତିଥିଙ୍କଠାରୁ ଅଭିବାଦନ ଗ୍ରହଣ ମହାତ୍ମା ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛନ୍ତି। ପରେ ପରେ ବର୍ଡର ସିକ୍ୟୁରିଟି ଫୋର୍ସର ଏକ କଣ୍ଟିନଜେଣ୍ଟ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗେଇ ଚାଲିଛନ୍ତି, ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଇଣ୍ଡୋ ଟିବେଟିଆନ ବର୍ଡର ପୋଲିସ ଫୋର୍ସର ଏକ ପ୍ଲାଟୁନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ମହାତ୍ମା ଗାନ୍ଧୀ ମାର୍ଗରେ ଅଗ୍ରସର ହେଉଛନ୍ତି। ପରେ ପରେ ସିଆରପିଏଫର ଏକ ପ୍ଲାଟୁନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଆଗେଇ ଚାଲିଛନ୍ତି। ତାଙ୍କ ପଛରେ ସିଆରପିଏଫର ଏକ ଚିତ୍ତାକର୍ଷକ ବ୍ୟାଣ୍ଡ ଜାତୀୟ ପତାକାକୁ ସମ୍ମାନ ଜଣାଇ ମହାତ୍ମା ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛନ୍ତି। ପରେ ପରେ ଆଇଆର ବାଟାଲିୟନ ଷ୍ଟେଟ୍ ପୋଲିସର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ନିକଟରେ ମୁଖ୍ୟ ଅତିଥିଙ୍କଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି। ପରେ ପରେ ଓଏସ୍ଏପି ବାଟାଲିୟନ ଷ୍ଟେଟ୍ ପୋଲିସର ଏକ କଣ୍ଟିନଜେଣ୍ଟ। ପରେ ପରେ ଆନ୍ଧ୍ର ଷ୍ଟେଟ୍ ଆର୍ମଡ ପୋଲିସ ଫୋର୍ସର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। 1947 ମସିହାରୁ ଏହି ପୋଲିସ ବାହିନୀ ଆନ୍ଧ୍ରପ୍ରଦେଶର ସୁରକ୍ଷାରେ ନିଜକୁ ନିୟୋଜିତ କରିଛି। ପରେ ପରେ ଏସ୍ଏସବିଏନ୍ ଭୁବନେଶ୍ୱରର ଏକ କଣ୍ଟିନଜେଣ୍ଟ